ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ସିଧା ରୋଷେଇ ଘରକୁ ଯିବା। ରୋଷେଇ ଘରେ ଆଜି ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ହେଇଛି, ପଖାଳ ପାଗ ହେଇଛି ଖାଇବା ପାଇଁ। ଦେଖନ୍ତୁ, ମାଛ ଭଜା, ଭେଣ୍ଡି ଭଜା, ତା ସହିତ ଆହୁରି ଅଛି। ମୁଁ ଆପଣଙ୍କୁ ଏବେ ମାନେ ଦଳାଦଳି ପାଗ ଅଛି, ମଞ୍ଜୁ ଏବେ ବାହାର କରୁଛି, ଆଉ ସେ ଦଳାଦଳି କରୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଗୋଟେ ଜିନିଷ ଅଛି ଦେଖନ୍ତୁ, ଏପଟେ ମାଛ ମୁଣ୍ଡ ପକେଇକି ପୋଇ ରାଇତା ହେଇଛି ଦେଖନ୍ତୁ। ଆଉ ଏଗୁଡ଼ା ସବୁ ହେଉଛି ପଖାଳ ପାଇଁ ହେଇଛି। ଏଇଟା ଦେଖନ୍ତୁ, ଏପଟେ ଆଜି କଦଳୀ ଭଜା ହେଇନି କି ସିଝା ହେଇନି କି, ଆଜି କଦଳୀ ପୋଡ଼ା ହେଇଛି। ଦେଖନ୍ତୁ ଏପଟେ, ଦେଖନ୍ତୁ ଆଳୁ ପୋଡ଼ା, ମାନେ ଆଜି ପୁରା ଜମିଯିବ ପଖାଳଟା। ତା ସହିତ ମାଛ ଭଜା, ପୋଇ ରାଇତା, ଗରମ ଭାତ ପାଇଁ ଡାଲି ହେଇଯାଇଛି। ପ୍ରେସର କିଆ ବସେଇଦେବି। ଏପଟେ ପ୍ରେସରରେ ବାବୁର ଟିକେ ପେଟ ଖରାପ ଅଛି, ସେ ଆଇଁଷ ଖାଇବନି, ତା ପାଇଁ ପ୍ରେସର ଏପଟେ ସନ୍ତୁଳା ବସିଛି, ସେ ସନ୍ତୁଳା ଆଉ ରୁଟି ଖାଇବ। ହଉ ଚାଲନ୍ତୁ, ଏପଟେ କ'ଣ କେମିତି ହେଇଛି ମୁଁ ଆପଣଙ୍କୁ ଏବେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। କିଏ ହେଲା ଛୁଆମାନେ ମନ ଦୁଃଖରେ ବସିଛ? ଆଁ, ଟିଭି ଦେଖୁଛ? ଫିଲ୍ମ ହେଇଗଲା ମଞ୍ଜୁ ପାଗ। ପୁଣି ଏପଟେ ବାଇଗଣକୁ ଦେଖନ୍ତୁ, ସେ ପୋଡ଼େଇଲାଣି। ଇଏ ଗୋଟେ ପାଗ ହେଇଯିବ ଆଜି, ପୁରା ପାଗ। ଚାଲ, କଦଳୀ ଛଡ଼େଇଛି, ଏବେ ସେ ଚକୁଟିବ। ଏଟା ମୋ ଗୁଲୁ ଭାତ ଖାଇସାରିଲା, ସେ ଏବେ ଶୋଇବ। ଏ ତାକୁ ନିଦ ମାରିଲାଣି, ଢୋଳ ହଉଛି। ହଉ ଶୋ। ଏଇ ବାବୁ ମୋର କଲର୍ ଫଲର୍ ଦେଇକି ଦାଢ଼ି ଫାଢ଼ି କାଟିକି ପୁରା ଫ୍ରେଶ୍ ହେଇଗଲେଣି। ଗାଧୁଆ ହେଇନି ବାବୁଙ୍କର, ଗାଧେଇବେ। ଗାଧେଇବୁ। ଫ୍ରେଣ୍ଡସ୍, ଦଳାଦଳି ପାଇଁ ସବୁ ରେଡ଼ି କରିକି ରଖାହେଇଛି। ପିଆଜ ଏଠି, ଶୁଖିଲା ଲଙ୍କା ବି ଦେଇଛି ପୋଡ଼େଇକିରି, ଆଉ କଞ୍ଚା ଲଙ୍କା କାଟିକି ଦେଇଛି, ଧଣିଆ ପତ୍ର, ଲଙ୍କା, ଏଠି ରସୁଣ ପଡ଼ିଛି, କଞ୍ଚା ଲଙ୍କା, ଧଣିଆ ପତ୍ର ସବୁ ରେଡ଼ି କରିକି ଅଛି, ଖାଲି ଦଳା ହେବ ଆଉ ଖିଆ ହେବ। ଏପଟେ ବଡ଼ା ଅଛି। ଏଟା ରସୁଣ ଯେଉଁ ଥିଲା କାଲି, ରସୁଣ ପତ୍ର ଗୁଡ଼ା ଯେଉଁ ଥିଲା, ଅଧା କରାହେଇଥିଲା, ଅଧା ରହିଯାଇଥିଲା, ସେଗୁଡ଼ା ଆଜି ଗୁଡ଼ା ଫ୍ରିଜ୍ରେ ରଖିଦେଲା, ଆଜି ବଡ଼ା ପକାଇ ଦିଆଯାଇଛି, ଖାଇଦେବା ପଖାଳ ଭାତ ସାଙ୍ଗରେ। ଆଉ ଏବେ ପିଆଜଟା ଏବେ ଯେଉଁମାନେ ଖାଇବେ ଖାଲି ତାଙ୍କୁ ଦଳିକି ଦିଆହେବ, ଆଉ ଯେଉଁମାନେ ପଛରେ ଖାଇବେ ତାଙ୍କ ପାଇଁ ପଛରେ ପିଆଜ। ନା ପିଆଜଟା ପକାଇଦେଲେ ତାର ଗୋଟେ ବାସ୍ନାଟା ଆସେ, ଖାଇ ହୁଏନି ସେଥିପାଇଁ। ତା ସହିତ ପୁଣି ବାଦାମ ଚଟୁଣି ତ ସବୁଠୁ ବେଷ୍ଟ ଆମର ପଖାଳ ପାଇଁ। ଚାଲନ୍ତୁ ଦେଖନ୍ତୁ କେତେ ସାରା ମଞ୍ଜୁ ଏଇନା ଗୋଟେ ସବୁ ଦଳାଦଳି କରିବ। ସୋରିଷ ତେଲ ପଡ଼ିଗଲେ ତାର ବାସ୍ନା ପୁରା ମହକିଯିବ ଦଳାଦଳିର। ଯେଉଁଠି ଦରକାର ପିଆଜ ପକାଇଦେବା, ଯେଉଁଠି ଦରକାର ନାହିଁ ପିଆଜ ପଛରେ ପକାଇକି ଦିଆହେବ। ସବୁ ଦିଆହେଇଛି, ଖାଲି ଦଳା ହେବ। ଦେଖନ୍ତୁ, ଆମର ବାଇଗଣ ଦଳା ସରିଗଲା। ଏଠି ପିଆଜ ପଡ଼ିଯିବ, କାରଣ ଏବେ ଖିଆ ହେବ, ସେଥିପାଇଁ ଏଠି ପିଆଜ ଦିଆହେଲା। ଚାଲନ୍ତୁ, ଏ ପାଗ ହେଇଗଲା। ତାପରେ ଏବେ କଦଳୀର ପାଳି ଆସିଗଲା। ଏଠି ସବୁ ପଡ଼ିଯାଇଛି। ହଁ, ରସୁଣ, କଞ୍ଚା ଲଙ୍କା, ତେଲ, ଧଣିଆ ପତ୍ର, ଲୁଣ ସବୁ ପଡ଼ିଯାଇଛି, ଖାଲି ଦଳିକି ରଖାହେବ। ଦେଖନ୍ତୁ, କଦଳୀ ଚକଟା ବି ହେଇଗଲା। ଇଏ ବି ରେଡ଼ି ହେଇଗଲା। ଆସିଗଲା ନା ଆଳୁର ପାଳି ଆସିଗଲା। ଆଳୁ କହୁଛି ମୋତେ କେତେବେଳେ ଦଳିବେ। ହଁ, ଚାଲନ୍ତୁ ଏବେ ତାକୁ ଆଉ ଟିକେ ବଡ଼ ଜାଗାରେ ଦଳିଥାନ୍ତୁ ସିନା। ଆଉ ଟିକେ ବଡ଼ ଜାଗା ଦଳି, ଏଥର ହେବନି। ହଁ, ଗୋଟେ ବେଲାରେ ଦଳିବା ପାଇଁ ସୁବିଧା ହେବ, ଭଲ ଭାବେ ଦଳି ପାରିବୁ। ଚାଲନ୍ତୁ, ୟାକୁ ଏବେ ଚେଞ୍ଜ କରିଦେବା। ଚାଲନ୍ତୁ, ୟାକୁ ଏବେ ଦଳାଦଳି କରିଦେବା। ଦେଖନ୍ତୁ, ଆଳୁ ବି ଭଲ ଭାବେ ଦଳା ସରିଗଲା।
ସେ ବି ରେଡ଼ି। ସେପଟେ ବଡ଼ା ପଡ଼ୁଛି। ଚାଲନ୍ତୁ, ୟା କାମ ବି ସରିଗଲା। ପିଆଜଟା ଦେଇ ଚାନ୍ଦୁ, ତାଙ୍କୁ ଲୁଣ ପଡ଼ିନି, ଲୁଣ ପଡ଼ିନି, ଖାଇଦେଲେଣି। ଇସ୍, କି ଗୀତରେ! କାହା ପାଇଁ? ମୋ ପାଇଁ ତ। ଦେଖନ୍ତୁ, ଆମ ବାବୁଙ୍କୁ ବି ଆଜି ମୁଁ ଦେଇଦେଇଛି ଇଏ ଗରମ ପଖାଳ, ଲେମ୍ବୁ ଚିପୁଡ଼ି ଦେଇଛନ୍ତି। ତା ସହିତ ଡାଲି ବି ହେଇଛି। ଡାଲି ଆଣିଦେବି, ପିଇବ? କୋଳଥ ଡାଲି ଅଛି, କହିବ ହେଲା। ଚାନ୍ଦୁ ସେ ଖାଇଛନ୍ତି, ଆମେ ବି ସେପଟେ ବଢ଼ାବଢ଼ି କରୁଛନ୍ତି, ଖାଇବୁ। ଆମେ ପଖାଳ ଖାଇବା ପାଇଁ ବସି ପଡ଼ିଛୁ।
ଫ୍ରେଣ୍ଡସ୍, ଖିଆପିଆ ସରିଲା ପରେ ସମସ୍ତେ ଆମେ ଏବେ ବାହାରୁଛୁ। ଯେ ଯାହା ରୁମ୍ରେ ସବୁ ରେଡ଼ି ହେଉଛନ୍ତି। ମୁଁ ପିନ୍ଧା ପିନ୍ଧି କରିସାରିଛି। ଆଉ ମୁଁ ଏବେ ଇୟରିଂ ଏଠି ବାଛୁଛି ଯେ ଡ୍ରେସ୍ ମ୍ୟାଚିଂରେ କେଉଁ ଇୟରିଂଟା ପିନ୍ଧିଲେ ଭଲ ଲାଗିବ। କିନ୍ତୁ ମୁଁ ଇୟରିଂ ବାଛିକିରି ଲଗାଉଛି ଏଇଟା। ଆଉ ପୁରା ପରିବାର ସାଙ୍ଗ ହେଇକି ଯାଉଛୁ। କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ଦେଖନ୍ତୁ, ପୁରା ପରିବାର ଯାଉଛୁ। ଚାଲନ୍ତୁ, ଆପଣମାନେ ବି ମୋ ସହିତ କୁଆଡ଼େ ଯାଉଛୁ, କିଏ କିଏ ଯାଉଛୁ, କ'ଣ କରୁଛୁ, ସବୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ସବୁ କଥା।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବାହାରି ଗଲିଣି, ସେମାନେ ସବୁ ରେଡ଼ି ହେଉଛନ୍ତି ସମସ୍ତେ। ଏବେ ଆମେ ଫ୍ୟାମିଲି ସମସ୍ତେ ବାହାରିଛୁ। କେଉଁଠିକୁ କହିଲେ ଦେଖି। ହଉ, ଚାଲନ୍ତୁ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଆପଣମାନେ ଟିକେ ପରେ ସବୁ ଜାଣିପାରିବେ। ସମସ୍ତେ ରେଡ଼ି ହେଉଛନ୍ତି, ମୁଁ ବାହାରି ସାରିଛି। ମୁଁ ଗୋଟେ ଦେଖନ୍ତୁ କେତେ ବଢ଼ିଆ କୁର୍ତ୍ତୀଟେ ପିନ୍ଧିଦେଇଛି। ପିଙ୍କି ସବୁ ବାହାରିଛି, ମଞ୍ଜୁ ବାହାରିଛି, ସୀତୁ ବାହାରି ସାରିଛି, ମୋ ବଡ଼ ଯା ସିଏ ବି ବୋଧେ ବାହାରି ସାରିଲେଣି। ଗୁଡୁଲୁ ରେଡ଼ି ହେଇଛି। ଆମେ ଏବେ ସମସ୍ତେ ଗଲାବେଳେ ଆପଣଙ୍କୁ ଜଣେଇବି ଆମେ କେଉଁଠିକୁ ଯାଉଛୁ, କ'ଣ ପାଇଁ ଯାଉଛୁ। ଟିକେ ପରେ ମୁଁ ଆପଣଙ୍କୁ ଜଣେଇଦେବି। ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ, କେହି ସ୍କିପ୍ କରନ୍ତୁ ଭିଡ଼ିଓ। ମାନେ ଏଇ ଦେଖନ୍ତୁ ମୋ ଗୁଲୁ, ଗୁଲୁ ରେଡ଼ି। ହଁ, ଦେଖନ୍ତୁ, ମୋ ଗୁଲୁ ବି ରେଡ଼ି ହେଇଯାଇଛି, ମୁଁ ବି ପୁରା ରେଡ଼ି ହେଇଯାଇଛି। କେମିତି ଦେଖାଯାଉଛି ଗୁଲୁ ମୁଁ? ହେଁ, ଆଉ ମୁଁ ବି ରେଡ଼ି ହେଇଛି, ସେମାନେ ରେଡ଼ି ହେଇଛନ୍ତି। ଚାଲନ୍ତୁ, ସେମାନେ ରେଡ଼ି ହେଇସାରନ୍ତୁ, ତାପରେ ବାହାରିବା। ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ। ରେଡ଼ି, ଚାଲ। ଆଣିଲେ ଚାଉଳଟା? ନେଇନି ନା ତମେ ଜାଣ ବାବୁ ଚାଉଳ। ସୀତୁ। ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ। କୋଉଠିକୁ ଯାଉଛ ରେ ପିଲାମାନେ?
ରାଉରକେଲା ମେଳା।
ରାଉରକେଲା ଯାଉଛୁ ଆମେ। ରାଉରକେଲା କୋଉଠିକୁ ଯାଉଛ ଧନ? ହେଁ, ଓ ସରି ସରି, ମୋ ଧନ ଗୁଲୁ। ଗୁଲୁ, କୋଉଠିକୁ ଯାଉଛୁ ବାବା? ହଁ ବାବୁ, କୋଉଠିକୁ ଯାଉଛୁ ଆମେ? ଆମେ ରାଉରକେଲା ବାହାରିଛୁ, ରାଉରକେଲା ବେଦବ୍ୟାସ ମେଳା ବୁଲିବା ପାଇଁ। ପୁରା ଟିମ୍ ଯାଉଛୁ ଆମର, ନାଇଁ କି?
ଆଉ ଦୁଇ ଜଣ।
ଗୀତା ତାର କିଛି ଦରକାର ଥିଲା ଜିନିଷ, ସେଥିପାଇଁ ସେ ଫୋନ୍ କରି କହିଥିଲା। ପପନ ଏଗୁଡ଼ା ସବୁ ବ୍ୟାଗ୍ରେ ପୂରେଇକି ଆଣିଛନ୍ତି। ଚାଲନ୍ତୁ, ଏବେ ବାହାରିବା।
ହାଇ କରିଦେ, ହାଇ କରିଦେ ସାଙ୍ଗ, ହାଇ କରିଦିଅ। ଆମେ ରାଉରକେଲା ଯାଉଛୁ ବୁଲି। କିଏ ଯିବା ଆସ।
ମୁଁ ଯିବି।
ତତେ ନେବୁ ନାହିଁ?
କି ପାଇଁ? କି ପାଇଁ? ମୁଇଁ ନାଇଁ ରୁହେ ହଷ୍ଟେଲରେ, ମୁଇଁ ଘରେ ରହିବି।
କିଟକାଟ ଚକୋଲେଟ୍ ଆଣିଛ ନା? ତୁମେ ସବୁବେଳେ ଭୁଲି ଯାଅ ବାପା, ସବୁବେଳେ ତମେ ଭୁଲ।
ଫ୍ରେଣ୍ଡସ୍, ଆମେ ରାଉରକେଲା ପହଞ୍ଚିଲୁ। ଗୀତା ଅଛି ଯେଉଁଠି, ତା ପାଖକୁ ଆସିଛୁ। ସେ ବି ଯିବ, ତାକୁ ନେଇକି ସାଙ୍ଗରେ ମେଳା ଯିବୁ। ଫ୍ରେଣ୍ଡସ୍, ଗୁଡଲି ଆଉ ଗୀତୁ ବି ଆସିଲେଣି। ଏବେ ଆମେ ବାହାରୁଛୁ।
ତୋର ନାକରେ ବେଶୀ ଗନ୍ଧେ। ହଉ ଯାଅ, ହାଇ କର।
ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ମେଳା ପଡ଼ିଆ। ମୋ ଧନ, କ'ଣ ଆଣିବୁ କି ମେଳାରୁ? ଖାଲି କ୍ରେନ୍ ଗାଡ଼ି ଆଣିବୁ, ଦୋଳିରେ ବସିବୁ ଆଉ।
କିଏ କିଣିଦବ? ମୋର ପାଇଁ କିଏ କିଣିଦବ?
ଦୋଳିରେ ଖାଲି ବସିବି, ଆଉ କିଛି ଆଣେ ନାହିଁ।
ମୋର ପାଇଁ କିଏ ଆଣିଦବ? ତମେ ସିନା କିଛି ଆଣିବନି।
ମୁଁ ବି ଏଇନା କହିଥାନ୍ତି, ନେଇଗଲେ ଠିକ୍ ଟାଇମ୍ରେ କ୍ୟାମେରାଟା।
କଣ୍ଢେଇ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗହଳି ଚହଳି, ମାନେ ବହୁତ ଭିଡ଼ ଅଛି। ମାନେ ଏତେ ଦିନ ହେଇଗଲାଣି, ଜାଗର ପରେ ମେଳା ବସେ, ଆମେ ସେଇଦିନୁ ବାହାରି ବାହାରି ଆସିପାରୁନଥିଲୁ। ଦେଖନ୍ତୁ, ଏବେ ବି କେତେ ଭିଡ଼, କେତେ ଗହଳି ଚହଳି ଅଛି ଜାଗା। ଖାଲି ଆଉ ଟିକେ ଆମେ ମେଳା ପାଖକୁ ପହଞ୍ଚୁ, ଆପଣମାନେ ଦେଖିବେ ସେ ଜାଗାଟା କେତେ ଭିଡ଼, କେତେ ଗାଡ଼ି, କେତେ ଲୋକ। ମାନେ ଏବେ ଲାଷ୍ଟ ହେଇ ଆସିଲାଣି, ତଥାପି ବହୁତ ଭିଡ଼।
ଗୁଡଲି। କୋଉଠି ବେ ମଲା କି ବେ ସେ? ତୁ ଓହ୍ଲେଇ ପାରୁନୁ କି ବେ?
ତୋର କାମ କଣ ଦେଇଛି ମନେ ଅଛି ତ?
ହାଇ ଗୀତୁ। ହାଇ ରହ।
ହାଇ।
ହାଇ ହା ପରା ବାବା, ହାଇ କରିଦିଅ।
ଗାଡ଼ି ପାର୍କିଂ ଆମର ଏଠି ହେଇଗଲା। ଦେଖନ୍ତୁ କେତେ ଗାଡ଼ି ଖାଲି ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ଆମର ଏଠି ଗାଡ଼ି ପାର୍କିଂ ହେଇଗଲା। ଆମ ଟିମ୍ ସବୁ ବାହାରି ପଡ଼ିଲୁ। ବାବୁ, ହଁ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗହଳି ଚହଳି।
ଫ୍ରେଣ୍ଡସ୍, ୟା ପରେ ଯେତିକି ବୁଲାବୁଲି ରହିଲା ମେଳା ପଡ଼ିଆରେ, ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବା ପାଇଁ ପାଇବେ। ଏବେ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।